Guys, welcome to my YouTube channel. ସକାଳୁ ଉଠିକି ମୁଁ ମୋ କଲେଜ ପାଇଁ ରେଡ଼ି ହେଉଛି। ଆଉ ଏବେ ମୁଁ କଲେଜ ପାଇଁ ରେଡ଼ି ହେଇଛି ତା, କିନ୍ତୁ ମୁଁ ଖାଇନି। ଆଉ ରେଡ଼ି ହେଇସାରିଲା ପରେ ଏଇଟା ମୁଁ ଚାଟା ବସେଇଛି। ଆଉ ଏ ଚାଟା ତୁଳସୀ ପତ୍ର, ଅଦା ଆଉ ଗୋଲମରିଚ ଆଉ କିଛି ଗୁଣ୍ଡ ଆଧିରେ ମିଶିଛି। ଆଉ ଏଇଟା ହେଲ୍ଥ ପାଇଁ ଭଲ। ଆଉ ଆମର ଆମ ଗାଈ ଅଛି, କିନ୍ତୁ ଆମେ କ୍ଷୀର ଚା କରୁନା, ନାଲି ଚା ଆମେ ସମସ୍ତେ ପିଉ ଘରରେ। ବାପା ବୋଉ ତ ସେମାନେ ଜମା ପସନ୍ଦ କରୁନଥିଲେ ଫାଷ୍ଟ ଫାଷ୍ଟ ନାଲି ଚା ପିଇବା ପାଇଁ, କିନ୍ତୁ ମୁଁ ସେମାନଙ୍କୁ ସବୁବେଳେ ବାଧ୍ୟ କରିକି ସବୁବେଳେ ନାଲି ଚା କରୁଛି। ତ ସେମାନେ ବି ନାଲି ଚା ପିଉଛନ୍ତି, ଯେହେତୁ ତାଙ୍କର ଗ୍ୟାସ୍ ହେଉଛି ସବୁବେଳେ। ହଉ ସାଙ୍ଗମାନେ, ମୁଁ ଏବେ ଯାଉଛି ଚାରେ ପତିଟା ପକେଇଦେବି ଆଉ ପୁଣି ଦେଖା ହେବା ନେକ୍ସଟ ମୋମେଣ୍ଟରେ। ଇଏ ଥିଲା ଆମର ହର୍ବାଲ ଟି। ଆଉ ଆମେ ସମସ୍ତେ ଏଇ ହର୍ବାଲ ଟି ହିଁ ପିଉ। କିନ୍ତୁ ମୁଁ ତ ଚା ବି ପିଏନି। ଆଉ କେବଳ ଚାରେ ପତି ପକାଇବା ଆଗରୁ ଯେଉଁ କାଢ଼ାଟା ରହୁଛି, ମୋତେ ଥଣ୍ଡା ହେଉଛି ବୋଲିକିନା ମୁଁ ସେଇ କାଢ଼ାଟା ପିଏ ବିନା ପତି ବାଲା। ମୋ ବୋଉ ଆଗରୁ କାଢ଼ିଦିଏ, ପତି ପକାଇବା ଆଗରୁ ମୋ ପାଇଁ କାଢ଼ିଦିଏ। ଆଉ ବେଳେବେଳେ ସେ ଯଦି ନ କାଢ଼ିଥିବ କି କିଛି ଘରେ ଇଏ ନଥିବ, ତେବେ ମୁଁ ଚା ପିଇଦିଏ, ନହେଲେ ମୁଁ ପିଏନି। ଆଉ ସାଙ୍ଗମାନେ, ଆପଣମାନେ ବି ହର୍ବାଲ ଟି ସବୁବେଳେ ପିଅନ୍ତୁ, କ୍ଷୀର ଚା କେବେ ପିଅନ୍ତୁନି, କାରଣ ସେଇଟା ଦେହ ପାଇଁ ଭଲ ନୁହେଁ। ଆଉ ଏଇ ଟିଟା ହେଉଛି ଦେହ ପାଇଁ ହେଲ୍ଦି ଆଉ ଟେଷ୍ଟି ବି, ପାଟିକି ବି ଭଲ ଲାଗେ। ସେଥିପାଇଁ ଆପଣ ଏଇ ଟିର ଅଭ୍ୟାସ କରନ୍ତୁ, ଗ୍ୟାସ୍ ପାଇଁ ଆଉ ସବୁ ହେଲ୍ଥ ଇସ୍ୟୁଜ୍ ପାଇଁ ଭଲ। ଚାହା ସରିଲା ପରେ ମୁଁ ଏବେ ସୁଜି ଭାଜୁଛି, ଉପମା ହେବ। କଢ଼େଇ ବସେଇ ସାରିଲିଣି ସୁଜି ପାଇଁ। ବହୁତ ହି ତରତରରେ କରିବାକୁ ପଡ଼ୁଛି ଏଗୁଡ଼ା। କଲେଜ ପାଇଁ ବି ପୁଣି ଖାଇକି ବାହାରିବାର ଅଛି। ସମସ୍ତଙ୍କର ସକାଳୁ ସକାଳୁ କାମ। ହଳଦୀ ଟିକେ ଦେ। ମୁଁ ପିଆଜକୁ ଜମା ଅଧିକ ଭାଜେନି, ମାତ୍ର ଏତିକି ଭାଜିଛି। ଆଉ ଆ ଦେହରେ ଟିକେ ଚିନି ପକେଇବି। ଚିନି ନହେଲେ ମୋ ଭଉଣୀକି କିଛି ଖାଦ୍ୟ ରୁଚେନି। ପଡ଼ିବ। ଲୁଣ ପକେଇବାକୁ ମୁଁ ଭୁଲି ଯାଇଥିଲି। ଏଇଠି ମୋ ବୋଉ ଘାଣ୍ଟୁଛି, କାହିଁକିନା ମୋତେ ଗୋଳେଇବାକୁ ଆଉ ଭିଡ଼ିଓ କରିବା ପାଇଁ ବହୁତ ହି ମାନେ ଅସୁବିଧା ହେଉଛି, ସେଇଥିପାଇଁ। ସାଙ୍ଗମାନେ, ମୁଁ ଏବେ ବସିଯାଇଛି ବ୍ରେକଫାଷ୍ଟ କରିବା ପାଇଁ। ଆଉ ମୁଁ ଆଜି କରିଥିଲି ସୁଜି ଉପମା, ଆଉ ସେଇ ସୁଜି ଉପମା ମୁଁ ଏବେ ଖାଇବି। ଇଏ ଥିଲା ମୁଁ କରିଥିବା ସୁଜି ଉପମା। ଆଉ ତାର ବସିଯାଇଛି, ତା ପୁଅ ପାଇଁ ଟିଫିନରେ ପୁରଉଛି ସୁଜି ଉପମା। ସ୍କୁଲରେ ମିଳୁଛି ମାଗଣା ଖାଇବାକୁ, ଦେଖିଲା ବେଳକୁ ସେ ଟିଫିନ୍ ନେଇକି ଯାଉଛି। ଭାରି ଗୁଣମନ୍ତ ପୁଅ ତ। ହଉ ସାଙ୍ଗମାନେ, ମୁଁ ଏବେ ଖାଇକି କହୁଛି ଯେ ସୁଜି ଉପମାଟା କେମିତି ଲାଗୁଛି। ଉପମାଟା ବହୁତ ଟେଷ୍ଟି ହେଇଛି। ମୁଁ ଏବେ ବ୍ରେକଫାଷ୍ଟ କରିବି। ଆଉ ସୋନାଲି ବି ପଳେଇ ଆଇଲାଣି। ମୁଁ ତାକୁ କିନ୍ତୁ ପଚାରିବିନି, କାହିଁକିନା ସେ ପୁଣି ନହେଲେ ବୁଲେଇ ସାଜିଯିବ। ନାଇଁ, ମୁଁ ସୋନାଲି ପଚାରୁଛି ଯେ ଉପମାଟା କେମିତି ହେଇଛି। ସୋନାଲି ଏବେ ଆସିଲାଣି। ମୁଁ ଏବେ ସୋନାଲି ପଚାରୁଛି ଉପମାଟା କେମିତି ଲାଗୁଛି। ସୋନାଲି, ଉପମାଟା କେମିତି ଲାଗୁଛି?
ଭଲ।
ତୁ କରୁଛୁ କି?
ମୋ ବୋଉ ତ କରୁଛି।
ମୋ ତ ବୋଉ କରିଛି, ପଚାରି ତ ବୋଉ କରିଛି ନା ମୁଁ କରିଛି?
କିଏ କହିଲୁ?
ତୁ। ରହୁଛି ସାଙ୍ଗମାନେ, ମୁଁ ଏବେ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିସାରିକି ପୁଣି କଲେଜ ଯିବି। ପୁଣି ଦେଖାହେବ ବ୍ରେକଫାଷ୍ଟ ପରେ। ଗାଇଜ୍, ମୁଁ ଏବେ ଘରୁ ବାହାରିକି କଲେଜ ଯାଉଥିଲି, ବହୁତ ଡେରି ହେଲାଣି ଆଉ କିନ୍ତୁ ରାସ୍ତାରେ ଏଇ ପିଲାଟାକୁ ଏଇଠି ଦେଖିକି ରହିଗଲି। ଏ ପିଲାଟି ମାଛ ଧରୁଛି। କ'ଣ କରୁଛ? ମାଛ ଧରୁଛ? ଓ ଭାଇ, ଏ ପିଲା ମାଛ ଧରୁଛି। ଏ ପିଲା ଏଠି ମାଛ ଧରୁଛି। କେବଳ ଭିଡ଼ିଓ କରିବା ପାଇଁ ମୁଁ ଏଇଠି ରହିଯାଇଛି। ହଉ, ରହୁଛି ସାଙ୍ଗମାନେ, କଲେଜ ଲେଟ୍ ହେଲାଣି, ମୁଁ ଯାଉଛି।
ଜିରା ଗୁଣ୍ଡ ଏଠି ଆମର ବି ଗୋପାଳପୁର ସି ବିଚ୍ ଅଛି।
ଆମେ ଆଜି ବୁଲୁଛୁ ଆଉ ମୋର ଗୋଟେ ସାଙ୍ଗ ଏବେ ଭିଡ଼ିଓ ମୋର କରୁଛି। ଆଜି ମୁଁ ସ୍କଲାରସିପ୍ ଆପ୍ଲାଏ କରିବି। ସମସ୍ତେ ପ୍ରାୟ ସବୁ ସାଙ୍ଗମାନେ ସ୍କଲାରସିପ୍ ଆପ୍ଲାଏ କରିସାରିଲେଣି ଆଉ ଇନକମ୍ ସାର୍ଟିଫିକେଟ୍ ମୁଁ ବାହାର କଲି, ତାପରେ ଯାଇକି ଏବେ ସବୁ ଜେରକ୍ସ କରୁଛି। ଆଉ ଆଜି ଯାଇକିନା ସ୍କଲାରସିପ୍ ଆପ୍ଲାଏ କରିବି କଲେଜରେ। ଆଉ ଗାଇଜ୍, ମୁଁ ଏବେ ଆମ କ୍ଲାସ୍ ରୁମ୍ରେ ଅଛି ଆଉ ମୋର ଆଜି ସ୍କଲାରସିପ୍ ପକାଇବାର ଥିଲା। ମୁଁ କିଛିଟା ଡକୁମେଣ୍ଟ ଆଣିଥିଲି ଆପ୍ଲାଏ କରିବା ପାଇଁ, କିନ୍ତୁ ଆପ୍ଲାଏ କରିସାରିଛି ସ୍କଲାରସିପ୍, କିନ୍ତୁ କଲେଜରେ ଡିପୋଜିଟ୍ କରିବା ପାଇଁ ଡକୁମେଣ୍ଟ ସାଙ୍ଗରେ ଆଣିଥିଲି, କିନ୍ତୁ କିଛିଟା ଡକୁମେଣ୍ଟ ମିସିଂ ଅଛି, ଯେଉଁଥିପାଇଁ କି ଆଜି ମୁଁ କଲେଜରେ ଡିପୋଜିଟ୍ କରିପାରିବିନି। ସେଇଥିପାଇଁ ମୁଁ ବସିଯାଇଛି ଟିକେ ପାଠ ପଢ଼ିବା ପାଇଁ। ଆଉ ଯେହେତୁ ଆମ ସେମିଷ୍ଟାର ପାଖେଇ ଆସିଲାଣି ଆଉ ଏବେ ଆମର ଇଣ୍ଟରନାଲ୍ ହେବ ଫାର୍ଷ୍ଟ, ଆଉ ଇଣ୍ଟରନାଲ୍ ଆଉ 10 11 ଦିନ ରହିଲାଣି, ସେଇଥିପାଇଁ ମୁଁ ଟିକେ ପଢ଼ିବି। କହ, କଣ କହିବୁ? ରହୁଛି ସାଙ୍ଗମାନେ, ମୁଁ ଏଇନା ପଢ଼ିବି, ପୁଣି ଦେଖା ହେବା କ୍ଲାସ୍ ପରେ, ନହେଲେ ପଢ଼ା ସରିଲା ପରେ ଆଉ କଲେଜ କ୍ଲାସ୍ ସରିଲା ପରେ ଦେଖା ହେବା। ପୁଣି ପଢ଼ା ଆଉ କଲେଜ କ୍ଲାସ୍ ସରିଲା ପରେ ଦେଖା ହେବା। ଆମର ଏବେ କ୍ଲାସ୍ ସରିଲା। ପିଲା କ୍ଲାସ୍ ସରିବା ମାତ୍ରେ ତାଙ୍କର ପେସେନ୍ସ ନାହିଁ କ୍ଲାସ୍ରେ ରହିବା ପାଇଁ, ମୋତେ ଛାଡ଼ିକି ସବୁ ପଳେଇଲେ। ଏଇ କବାଟ ବି ଦେଇଦେଲେ, କବାଟ ଖୋଲ। ହଁ, ମୁଁ ଯାଉଛି ଯାଉଛି। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ନେକ୍ସଟ ମୋମେଣ୍ଟରେ। ମୁଁ ଏଇ ଲେଡ଼ିଜ୍ କର୍ଣ୍ଣରକୁ ଆସିଥିଲି ଆଉ ଲେଡ଼ିଜ୍ କର୍ଣ୍ଣରରେ ଦେଖି ସାରିଲା ପରେ ମୋତେ ଏତେ କିଛି ମୁଁ ଆଜି କିଛି ନେଇନଥିଲି, କିନ୍ତୁ ଏଇ ଡବଲ୍ ସାଇଡ଼େଡ଼ ଗମ୍ଟା ନେଇଥିଲି। ହାଇ।
ଆଉ ଆସିକି କନ ଗୋଟେ ପକେଇବ, ଜାଣିଛୁ ନା?
Hello. ହାଇ।
ମାନେ ସିରିୟସଲି।
ଏ ଛୋଟିଆଟା। ଆମେ ଏଇଠି ପହଞ୍ଚି ଯାଇଛୁ ଗୁପଚୁପ୍ ଖାଇବା ପାଇଁ। ଏଠି ଆଗରୁ ଖାଉଛନ୍ତି ତ ଆମେ ଟିକେ ଅପେକ୍ଷା କରୁଛୁ, ମୁଁ ଆଉ ମୋ ସାଙ୍ଗ। ସବୁଦିନ ଭଳି ଆଜି ବି ମୋ ଭଉଣୀର କ୍ଲାସ୍ ସରିନି ଆଉ ମୁଁ ଭାବୁଛି ଆଉ ତା ପାଇଁ ଆଜି ରହିବିନି, ପଳେଇବି। ଫାଷ୍ଟ ଗୁପଚୁପ୍। ଗାଇଜ୍, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି ଆଉ ଏଇ ଘରେ ପହଞ୍ଚିଲା ମାତ୍ରେ ସୋନାଲି କଲ୍ କରୁଛି ଯେ ଆଉ ସିଏ ତାର ଏବେ କ୍ଲାସ୍ ସରିଲା, ସେ ମୋତେ କଲ୍ କରୁଛି ଆସିବା ପାଇଁ। ଯାହା ହଉ, ମୁଁ ଆସିକି ଏତେ ଶୀଘ୍ର ଘରେ ପହଞ୍ଚି ଯାଇଛି। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ ଆଉ ଆମ ମାଷ୍ଟର ମନା କରୁଛନ୍ତି ଭିଡ଼ିଓ କରିବାକୁ, ସେଇ ଯୋଗୁଁ କରୁନି। ରହୁଛି ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚି ଯାଇଛି। ଫ୍ରେଶ୍ ହେଇସାରିଲା ପରେ ପୁଣି ଦେଖାହବ। ମୋ ଭଉଣୀ ଏପର୍ଯ୍ୟନ୍ତ କଲେଜରୁ ଆସିଲାନି ଆଉ ମୁଁ ତାକୁ ଅପେକ୍ଷା କରିଥିଲି, ଆମେ ମିଶିକି ଖାଇଥାନ୍ତୁ। ଏକୁଟିଆ ଖାଇବାକୁ ତ ମୋତେ ଏତେ ଭଲ ଲାଗେନି ତ, କିନ୍ତୁ ସେ ଆସିନି ଏପର୍ଯ୍ୟନ୍ତ, ସେଥିପାଇଁ ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଉ ଆଜି ଆମର ଲଞ୍ଚରେ ହେଇଛି ଭାତ, ଡାଲି, ଶାଗ ଆଉ ମଟର ତରକାରୀ, ଛୁଇଁ ଆଳୁ ଭଜା। ମୁଁ ଏବେ ଲଞ୍ଚ କରିବି ଆଉ ଏବେ ରହୁଛି, ପୁଣି ଦେଖାହେବ ଲଞ୍ଚ ପରେ। ଗାଇଜ୍, ମୁଁ ଲଞ୍ଚ କରିସାରିକିନା ପଳେଇ ଆସିଛି ଆମ ଛାତ ଉପରକୁ। ମୁଁ କିଛି ସମୟ ହେଲା ଆମ ଛାତ ଉପରେ ବସିଥିଲି ଆଉ ଏଇନା ହେଉଛି 3ଟା ବେଳର ସମୟ ଆଉ ମୁଁ ଏଇନା ଟିକେ ରେଷ୍ଟ ନେଇଛି ଆଉ ଭିଡ଼ିଓ ଏଡ଼ିଟ୍ ତା ସହିତ ବି କରୁଛି। 3ଟା ବେଳେ ପ୍ରାୟ ଆମେ ଯାଉ ସିଲେଇ ଶିଖିବା ପାଇଁ।
ଆପଣମାନେ ମୋ ପୂର୍ବ ଭିଡ଼ିଓ ଯଦି ଦେଖିଥିବେ, ଆପଣ ଜାଣିଥିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଭିଡ଼ିଓ ଆଗରୁ ଦେଖିନାହାନ୍ତି, ତେବେ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ମୋ ଭିଡ଼ିଓ, ପୁରୁଣା ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓ ଆପଣ ମିସ୍ ନ କରିବେ। ସାଙ୍ଗମାନେ, ମୁଁ ସିଲେଇ କରିବା ପାଇଁ 3ଟା ବେଳେ ଯାଏ, କିନ୍ତୁ ହେଇଗଲାଣି ପ୍ରାୟ 10 ଦିନ ହେଲା ମୁଁ ସିଲେଇ କରିବାକୁ ତ ଯାଉନି, କାହିଁକିନା ଆମ ସିଲେଇ ଯିଏ ଶିଖାନ୍ତି, ଯେଉଁ ଭାଉଜ ଶିଖାଉଛନ୍ତି ସିଲେଇ, ସେ ଭାଉଜ ତାଙ୍କ ଘରକୁ ଯାଇଛନ୍ତି, ମାନେ ତାଙ୍କ ବାପ ଘରକୁ ଯାଇଛନ୍ତି। ସେଇଥିପାଇଁ ଆମେ ସିଲେଇ ଶିଖିବାକୁ ଆଉ କିଛି ଦିନ ହେଲା ଯାଇନୁ। ଭାଉଜ ଆସିଲେ ଆମେ ପୁଣି ଥରେ ସିଲେଇ ଶିଖିବାକୁ ଯିବୁ। ଆଉ ସାଙ୍ଗମାନେ, ମୁଁ ଏଇ ଟାଇମ୍ରେ, ଆଗରୁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନଥିଲି, ତେବେ ମୁଁ ଶୋଇପଡ଼େ ଫାଙ୍କା ଟାଇମ୍ ମିଳିଲେ। ଆଉ କିନ୍ତୁ ଏବେ ଆଉ ଟାଇମ୍ ହିଁ ମିଳୁନି ମୋତେ ଶୋଇବା ପାଇଁ, କାରଣ କଲେଜରୁ ଆସିଲା ପରେ ପୁଣି ଭିଡ଼ିଓ ଏଡ଼ିଟିଂ କରିବାକୁ ଲାଗିଯାଉଛି, ତାପରେ ଘରେ ବି ପୁଣି କାମ ମୋର ରହିଯାଉଛି। ସେଇଥିପାଇଁ ମୁଁ ଆଉ ମାନେ ଆଉ ଟାଇମ୍ ମିଳୁନି ଶୋଇବା ପାଇଁ। ସାଙ୍ଗମାନେ, ମୁଁ ମୋ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ବହୁତ ହି ସାରା ପରିଶ୍ରମ କରୁଛି। ଆଉ ଆପଣମାନଙ୍କୁ ବି ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ ସାଙ୍ଗମାନେ, ମୁଁ ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ମୁମେଣ୍ଟରେ। ମାନେ ଏବେ ସନ୍ଧ୍ୟା ଗଡ଼ି ସାରିଲାଣି ଆଉ ମୁଁ ବସିଯାଇଛି ଖାଇବା ପାଇଁ ପୁଣି ଥରେ। ସନ୍ଧ୍ୟା ହେଲେ ମାନେ ସକାଳ ବ୍ରେକଫାଷ୍ଟ ଆଉ ଲଞ୍ଚ ଆଉ ଡିନର୍ ତ ଆମେ ବନେଇକି ଖାଉ। ଆଉ ସନ୍ଧ୍ୟା ହେଲେ କିଏ କୁରକୁରି କିଣେ, କିଏ ବିସ୍କୁଟ୍ ଖାଏ। ମୁଁ ଅବଶ୍ୟ କୁରକୁରି ବିସ୍କୁଟ୍ କିଣେନି, କିନ୍ତୁ ମୁଁ ଖୋଜେ ଛତୁଆ ବିସ୍କୁଟ୍। ବେଳେବେଳେ ଖାଏ ଆଉ ବେଳେବେଳେ ଖାଏ ନା, ଏକାଥରେ ଡିନର୍ କରେ। ଆଉ ଆଜି ମୁଁ ଧରିକି ବସିଯାଇଛି ଖାଇବା ପାଇଁ, ବିସ୍କୁଟ୍ ଛତୁଆ ଗୋଳେଇକି ଖାଇବି। ରହୁଛି ସାଙ୍ଗମାନେ। ଆଉ ଏଇ ଛତୁଆଟା ହେଉଛି, ଏଇଟା ହେଉଛି କସ୍ତୁରୀ ଛତୁଆ, ଯେଉଁଟାକି ମୋତେ ବହୁତ ହି ଭଲ ଲାଗେ। ଆ ଦେହରେ ଆଗରୁ ଚିନି ପଡ଼ିଥାଏ, ଚିନି ପକାଇବାକୁ ପଡ଼େନି, କିନ୍ତୁ ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ଠିକ୍ ନୁହେଁ। ସେ ଟିକେ ପାଣି କମିଗଲା, ମୁଁ ଏଇନା ଆଉ ଟିକେ ପାଣି ପକାଇବି। ଛତୁଆ ଖାଉଛି। ଛତୁଆ ଖାଇସାରିଲେ ପୁଣି ମୁଁ ରୁଟି କରିବି। ମୋ ବୋଉ ଏଇନା ଗାଈକୁ ପେଇକିନା ଆସିଲା ଆଉ ତାର ମୋର ଯିବୁ ଏଇନା ରୁଟି କରିବା ପାଇଁ। ଆଉ ପୁଣି ଦେଖାହେବ ରୁଟି କରିସାରିଲା ପରେ। ସାଙ୍ଗମାନେ, ମୁଁ ଏବେ ବସି ପଡ଼ିଛି ଡିନର୍ କରିବା ପାଇଁ। ଆଉ ଆଜି ସନ୍ଧ୍ୟାରେ ବିଶେଷ କିଛି କାମ ନଥିଲା ଆଉ ମୁଁ ଟିକେ ରେଷ୍ଟ ନେଲି ଆଉ ପାଠଟା ପଢ଼ିଥିଲି, କାରଣ ଆଜି ଆମର ହେଇଥିଲା ଏଣ୍ଡୁରି ପିଠା। ଅଥାର ଭଙ୍ଗା ହେଲା, ସେଇଥିପାଇଁ ଏଣ୍ଡୁରି ପିଠା ହେଇଥିଲା। ଆଉ ଆଜି ରୁଟି କରିବାକୁ ପଡ଼ିନଥିଲା। ଆଉ ମୁଁ ରେଷ୍ଟ ନେଇକି ପାଠ ପଢ଼ିକି ଏବେ ଆସିଲି ଖାଇବା ପାଇଁ। ଆଉ ଏଣ୍ଡୁରି ପିଠା ଆଉ ମଟର ତରକାରୀ। ଆଉ ଏଇ ପିଲାଟା ବସିକିନା ଖାଇସାରିଲାଣି ସବୁ କିଛି। ଖାଲି ଏଇ ପିଲା ନୁହେଁ, ଆମ ଘରେ ବାପା, ଭାଇ ଆଉ ସବୁ ଖାଇସାରିଲେଣି। ଆଉ ବାବା ଖାଇନାହାନ୍ତି। ଆଉ ମାନେ ମୋ ଭାଇ ଆଉ ମୋ ଭଉଣୀ ଖାଇସାରିଲେଣି, ଆଉ ଆମେ କିଛି ଜଣ ଖାଇନୁ। ହଉ ଗାଏଜ୍, ରହୁଛି ମୁଁ ଏବେ। ମୁଁ ଏଣ୍ଡୁରି ପିଠା ଖାଇକି ମୋ ଦିନ ଶେଷ କରୁଛି। ରହୁଛି ଗାଏଜ୍, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।